ଗାଇସ୍, ଦେଖିପାରୁଥିବେ, ଆମର ଏଇଟା ହେଲା ଏଇଠି ପୋତା ହବ ସବୁ, ଉପରେ କର୍କଟ ଲାଗିବ। ଏଇଟା ସବୁ ଏତିକି ଏତିକି ଯାଇଛି। ଏସି, ସେ ଯେଉଁ ଏସି ଆଉଟଡୋରଟା ପୁରା ଆଉଟଡୋର ଉପରେ ଆସିବ କର୍କଟ ଗୁଡ଼ାକ। ଦେଖିପାରୁଥିବେ, ଏଇନା ଗୋଳା ହେଉଛି ସିମେଣ୍ଟ। ଜଗନ୍ନାଥ ମାଲିକ, ମୁଁ ହେଉଛି ଆପଣମାନଙ୍କ ଅଂଶୁମାନ। ତ ଆଜି ହେଲା ଜଲ୍ଦି ଉଠି ଯାଇ 7:30 ହେଇଛି। ବାପା ଦୋକାନ ଗଲେଣି, ବୋଉ ଏଠି ସିଲେଇ କରୁଛି। ଏଠି ମା କଦଳୀ କାଟିକି ଭାଜୁଛି, କଦଳୀ କାଟୁଛି, ଭଜା ହବ। ଆଉ ମୁଁ ଯିବି ଟିକେ ନା ଜଣକୁ ଆଣିବା ପାଇଁ। ଦେଖିପାରୁଥିବେ, ଏଇଟା ଯେଉଁ ଆମର ନୁହେଁ କି, ଏଇଟା ଆମର ଗାଡ଼ି ରଖିବା ପାଇଁ ପୁରା ଷ୍ଟ୍ରକ୍ଚର ହେବ ଫାଷ୍ଟ ଟୁ ଲାଷ୍ଟ ସାରି। ଇଏ ଦେଖନ୍ତୁ, ପିନ୍ଧିଥିଲା ସବୁ, ଯାଇକି ଓହ୍ଲେଇ ଦେଇକି ଆଇଲା। ଆଉ ଏଇ ଆଣିକି ରଖିଦେଇକି ଯାଇଛନ୍ତି ଆମ ଗାଁର ଜଣେ କାମ କରିବେ ଏଇଟା। ମୁଁ ଯାଏ ତାକୁ ଟିକେ ଧରିକି ଆସେ, ଯିଏ ଗାତ ଖୋଳିବ। ବାପା କହିଲେ ଯା ତାକୁ ଧରିକି ଆସିବୁ। ବାପା କାଲି ତାକୁ ସନ୍ଧ୍ୟାବେଳେ କହିଦେଇଥିଲେ, ମୁଁ ତାକୁ ଧରିକି ଆସେ। ସାଙ୍ଗମାନେ, ମୁଁ ଏବେ ଖାଇଦେଲି। ଆମର କାମ ହେବ, ବାପା ଆସିବେ ସେଠି ଦେଖିବେ କାମ। ମୁଁ ଏବେ ଦୋକାନକୁ ଯିବି, ଆସିବି 11:30 12ଟାରେ। ଚାଲ ଯିବା ଦୋକାନକୁ। ଗାଇସ୍, ଦେଖିପାରୁଥିବେ, ଆମର ଏଇଟା ହେଲା ଏଇଠି ପୋତା ହବ ସବୁ, ଉପରେ କର୍କଟ ଲାଗିବ। ଏଇଟା ସବୁ ଏତିକି ଏତିକି ଯାଇଛି। ଏସି, ସେ ଯେଉଁ ଏସି ଆଉଟଡୋରଟା ପୁରା ଆଉଟଡୋର ଉପରେ ଆସିବ କର୍କଟ ଗୁଡ଼ାକ। ଦେଖିପାରୁଥିବେ, ଏଇନା ଗୋଳା ହେଉଛି ସିମେଣ୍ଟ, ସିମେଣ୍ଟ ଗୋଳା ହେଉଛି, ଗାତ ମାନଙ୍କ ସବୁ ଦିଆହବ। ଏଠି ଗୋଟେ ପୋତା ହେଇଛି, କେତେ କେତେ ଗାତ ଖୋଳା ହେଇଛି ଦେଖନ୍ତୁ। ଆଉ ଏଠି ଗୋଟେ ପୋତା ହେଇଛି, ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, ଏତିକି ଗାତ ଖୋଳା ହେଇଛି ପୁରା। ଆଉ ଏଇପଟଟା ବି ଦେଖନ୍ତୁ। 3 ଦିନ ଲାଗିବ ଏଇନା କାମ ଏଇଭଳିଆ ସବୁ। ଏଇଟା ଦେଖନ୍ତୁ, ଏଇଟା ଥୁଆ ହେଇଛି ଏଇଠି, ଏତିକି ସାରି ଯାଉଛି। ଗାଈ ଦେଖିପାରୁଥିବେ, ଆମର କାମ ଅଧା ହେଇଗଲା। ଏଇଠି ଦେଖିପାରୁଥିବେ, ଏଇଠି ଜାମ୍ ଦିଆହେଇଛି ଏଗୁଡ଼ାକ। ଗାଡ଼ିରେ ଆଉ ଚାର୍ଜ ନାହିଁ, ଗାଡ଼ି ବି ବସେଇଦେଲି ଟିକେ। ଗାଧେଇନି, ଗାଧେଇବି ଏବେ। ଏଇଟା ଦେଖନ୍ତୁ କେମିତି ଜାମ୍ ଦିଆହେଇଛି ସବୁ। ୟା ଉପରେ କର୍କଟ ପଡ଼ିବ। ଚାଲନ୍ତୁ, ମୁଁ ଟିକେ ଗାଧେଇକି ପଳେଇ ଆସେ। ଗାଧେଇକି ପଳେଇ ଆସିଲି, ଦେଖିପାରୁଥିବେ। ତାପରେ ମୁଁ ଟିକେ ଏଇଠି ଗୋଟେ ଛୋଟ ଭିଡ଼ିଓଟେ ଏଡ଼ିଟିଂ କରୁଥିଲି, ସେଟା ମୁଁ ଇନଷ୍ଟାଗ୍ରାମରେ ପକେଇଛି, ଦେଖିପାରୁଥିବେ। ତାପରେ ଆଉ ମୁଁ ଗାଧେଇକି ପଳେଇ ଆସିଲି। ଏବେ ଭାତ ଖାଇବା ଆମେ। ଭାତ ଖାଇସାରିକି ଦେଖିବା କୁଆଡ଼େ ଯିବି। ମୁଁ ଦୁଇଟା ଭାତ ଖାଇତେ ଭୋକ ଜୋର ହେଲାଣି। କାମ ତ ଦେଖିପାରୁଥିବେ କୋଳା କାମ ପୁଣି କର୍କଟ ପଡ଼ିବ ପହରଦିନ, ଆଉ ପୁଣି ୱେଲ୍ଡିଂ ହେବ ଉପରେ ଯେଉଁ ପାଇପ୍, ବଡ଼ ବଡ଼ ପାଇପ୍। ମୁଁ ଦୁଇଟା ଭାତ ଖାଇସାରେ ଆଜ୍ଞା, ତାପରେ ଆମେ କଥା ହେବା। ଭୋକ ହେଲାଣି ଜୋରେ, ବାପାଙ୍କୁ ବି ଭୋକ ହେଲାଣି ଜୋରେ। ଆମେ ଦୁଇଟା ଖାଇସାରୁ ଭାତ। ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରେ ମେଘ ଉଠେଇଲାଣି। ମୁଁ ଏବେ ଯେଉଁ କ୍ୟାମେରାଟା ଆଣିଥିଲି, କ୍ୟାମେରା ଷ୍ଟାଣ୍ଡଟା, ସେଇଟାରେ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ ତା 360 ଡିଗ୍ରୀ ରୋଟେସନ୍। ଏଠି ଖେଳୁଛି କୋଉ ଭଳିଆ ଇଏ ଗୋଟେ ବଲ୍ରେ। ତା 360 ଡିଗ୍ରୀ ରୋଟେସନ୍ ମୁଁ ଦେଖାଉଛି ଆପଣଙ୍କୁ ଟିକେ ଆଗକୁ ଯାଇକି। ଏଇଠି ଦେଖନ୍ତୁ, ପୁରା ମେଘ ଆଇଲାଣି, ଦେଖିପାରୁଥିବେ। ଇଏ ହେଉଛି ତା 360 ଡିଗ୍ରୀ ରୋଟେସନ୍। ଏଇଭଳିଆ। ହାଏ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି 360 ଡିଗ୍ରୀ ରୋଟେସନ୍। ଦେଖନ୍ତୁ କୋଉଭଳିଆ ଭ୍ୟୁ ଆସୁଛି 360 ଡିଗ୍ରୀ ରୋଟେସନ୍ରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଆମର କାମ ହେଇଥିଲା ଆଜି। ଏଇଟା ଶୁଖିନେଇ, ବଲ୍ ଆଜି ଖେଳିନେ, ବାଜାବୁଜି କରିବ ବୋଲି ବାପା ମନା କଲେ ଖେଳିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଏମିତି କିଛି ଥିଲା, ତାକୁ ଏଇଭଳିଆ ଉପରେ ପୁରା ପଲସ୍ତରା କରାହେଇଛି। ସିଏ ପୁଣି କାଲି କାମ ବନ୍ଦ, କାରଣ କାଲି ଦିନଟା ପୁରା ଶୁଖିବ। ଏଠି ସବୁ ଇଟା ଜାମ୍ ଦିଆହେଇଛି, ଦେଖିପାରୁଥିବେ। ଏଠି ବି ଦିଆହେଇଛି। ଚାଲନ୍ତୁ, ଆଉ ଟିକେ ଆଗକୁ ନେଇକି ଦେଖାଉଛି। ଏଠି ବି ଦେଖନ୍ତୁ ଦିଆହେଇଛି।
ଚାଲନ୍ତୁ, ମୁଁ ବାହାରକୁ ନେଇକି ଦେଖୁଛି ଆପଣମାନଙ୍କୁ କେଡ଼େ ଜୋରେ ମେଘ ଉଠେଇଲାଣି ଆଉ ଆରାଉଣ୍ଡ କେମିତି ଥିଲା। ଦେଖିପାରୁଥିବେ, ଏମିତି କିଛି ଆରାଉଣ୍ଡ ଥିଲା। ଆଉ ଚାଲନ୍ତୁ, ଆଗକୁ ନେଇକି ଦେଖାଉଛି। ଦେଖନ୍ତୁ, ଏମିତି କିଛି ଥିଲା ତାର ଆରାଉଣ୍ଡ। 360 ଡିଗ୍ରୀ ରୋଟେସନ୍ରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏତିକିରେ ବନ୍ଦ କଲି। ପୁଣି ଦେଖନ୍ତୁ, ଏଇଠି ପୁଣି ଷ୍ଟାର୍ଟ କଲି। ପୁଣି ଦେଖନ୍ତୁ, ଏଇଠି ପୁଣି ବନ୍ଦ କଲି। ଚାଲନ୍ତୁ, ଆଗକୁ ଦେଖିବା। ଇଏ ଥିଲା ଆମ ଗାଁର କିଛି ଭ୍ୟୁ। ଆଗକୁ ଦେଖନ୍ତୁ, ଦେଖିପାରୁଥିବେ ମେଘ ଏବେ ହେଇକି ଛାଡ଼ିଲା। ହେଲାଣି 5ଟା। ଆମର ଛଣା ହେଇଛି ପଟାଟୋ ସ୍ପ୍ରିଙ୍ଗ ରୋଲ୍, ଦେଖିପାରୁଥିବେ। ଗାଇଜ, ଆମେ ମୋ ବାପା ଏବେ ଆଇଲେ, ଆମେ ଏବେ ଭାତ ଖାଇବୁ। ଏମାନେ ଏଇଠି ଗୀତ ପ୍ରାକ୍ଟିସ୍ କରିଥିଲେ, ଦେଖିପାରୁଥିବେ। ଏଇଠି ଘର ଭିତରେ ପ୍ରାକ୍ଟିସ୍ କରୁଥିଲେ। ଲାଇନ୍ ଯେମିତି ପଳେଇଲା, ସାଙ୍ଗେ ସାଙ୍ଗେ ଇନଭର୍ଟର କ'ଣ ହେଲା କେଜାଣି, ବନ୍ଦ ହେଇଗଲା ଟିକେ, ସାଙ୍ଗେ ସାଙ୍ଗେ ପୁଣି ଚାଲିଲା। ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ। ଆମର ଏଠି ସବୁ ତରକାରୀ ହେଇଯାଇଛି ରେଡ଼ି ଭାତ ଖାଇବା ପାଇଁ। ବାପା ଏବେ ଆସିଲେଣି। ବାପା କାମ ଦେଖୁଥିଲେ ବାହାରେ ଯାଇକି। ବାପା ଏଠି ଆସିକି ପାଲଟୁଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖାବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।